ଆପଣଙ୍କର ଅସୁବିଧା କଣ?
ଅସୁବିଧା ହେଲା, ଏଠି ଆମେ 2 ଦିନ ହେଲା ଧାରଣାରେ ବସିଛୁ। ଆମର ଦାବି ପୂରଣ ନେଇକି ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିଛୁ। କାହାକୁ ଆଜି ପର୍ଯ୍ୟନ୍ତ ଡାକିନୁ। ଆମ ପାଖକୁ ଯିଏ ବି ଆସୁଛନ୍ତି, ଆମେ ତାଙ୍କୁ ଫେରେଇ ଦଉଛୁ। କିନ୍ତୁ ଏଠି କୁହନ୍ତୁ, ଏଠି ଆମର ମାହାଙ୍ଗାର ନୂତନ ବିଧାୟକ ଶାରଦା ବାବୁଙ୍କର ଚାମଚା ଗୁଣ୍ଡା ଆସିକି ଏଠି ମା ଭଉଣୀଙ୍କର ଇଜ୍ଜତ ନଉଛନ୍ତି। କୁହନ୍ତୁ, ନାଁ ଧରିକି ଡାକୁଛି, ଚିନୁ ଓ ଗୌଆ ସରପଞ୍ଚ, ରାହାଣିଆର ଅଶୋକ ବିଶ୍ୱାଳ, ଆଉ ତିନି ଚାରୋଟି କ୍ୟାମେରା ବୁଲେଇକି ରେକର୍ଡିଂ କରନ୍ତୁ। ଏଇଠି ଠିଆ ହେଇଛନ୍ତି, ଲେଡିଜ ବି କିଛି ଆଣିଛନ୍ତି, କହୁଛନ୍ତି ତମକୁ ଆମେ ଡ୍ୟାସ ମାରିବୁ, ତମକୁ ଅମକ କରିବୁ। ରେକର୍ଡ ସବୁ ଅଛି।
ବିଧାୟକ ଉପସ୍ଥିତ କହୁଛନ୍ତି?
ବିଧାୟକ ସାଙ୍ଗରେ ଆଣିଛନ୍ତି, ବିଧାୟକ ସାଙ୍ଗରେ ଆଣିଛନ୍ତି। ଆମକୁ ପୁଣି କହୁଛନ୍ତି
ଛକା ବିଧାୟକ ଛକାକୁ ନେଇକି ଆସିଛି।
ଆମକୁ ପୁଣି ଏଠି କହୁଛନ୍ତି ତମେ ଏଠି ପେଟ ଦେଖେଇକି ଶୋଇଛୁ। କୋଉଠି ଗୋଟେ ଭିଡିଓ ଦେଖାନ୍ତୁ, ଆମେ ଏଠି ପେଟ ଦେଖେଇ ଶୋଇଛୁ। କୋଉଠି ନାଚୁଥିଲୁ ଆମକୁ ଦେଖାନ୍ତୁ। ଆମେ ଏମାନଙ୍କ ପାଖକୁ ଯାଇଥିଲୁ କି? ଏମାନଙ୍କୁ ଆମେ ଡାକିଛୁ କି? କଣ ପାଇଁ ଆସିକି କହୁଛ? ଯଦି ଆମକୁ ଆମ ଦାବି ନ ପୂରଣ ହେଲା ଯାକେ ଚାଲିବ।
ଆନ୍ଦୋଳନ ଆଉ କେତେ ଦିନ?
ଆଉ ଆଜି ମୁଁ ଆପଣଙ୍କୁ ଏ ମିଡିଆ ଜରିଆରେ ଜଣେଇ ଦଉଛି, ରୁହ ଟିକେ, ଟିକେ ରୁହ, ଟିକେ ରୁହ, ଟିକେ ରୁହ।
ମୁଁ ଜଳସରପୁର ସିଆରପି ଅମ୍ବିକା ପରିଡ଼ା କହୁଛି। ଗତ 2 ବର୍ଷ 2 ଦିନ ହେଲା ଆମେ ଏଠି ଧାରଣାରେ ଅଛୁ। ଏହା ବି ଆମେ ସମସ୍ତଙ୍କୁ ଅବଗତ କରାଇକି ବସିଅଛୁ। ମାନ୍ୟବର ବିଧାୟକ ବି ଏ ବିଷୟରେ ଜାଣିଛନ୍ତି। ଜାଣିବା ସତ୍ତ୍ୱେ ବି ଆଜି ଯୋଉ ଏ ଘଟଣା ହେଉଛି, ଆମକୁ ଅପମାନ ଦିଆଯାଉଛି, ତାର ଉଦ୍ଦେଶ୍ୟ କ'ଣ?
କଣ ଅପମାନ କଣ ଦଉଛି?
ଯୋଉ।